ତ ହଁ ଭାଇ, କିଛି ଭାଇମାନେ ମଧ୍ୟ କମେଣ୍ଟ କରିକି କହିଥିଲେ, ଭାଇ ଆମେ ୟୁଟ୍ୟୁବରେ ମାନେ ଭିଡ଼ିଓ ଦେଖିଲା ବେଳେ ଏତେ ଜଲ୍ଦି କ'ଣ ମାନେ ଡାଟା ସରିଯାଉଛି, ମାନେ ଅଟୋମେଟିକ୍ ସବୁ କିଛି ଡାଟା ସରିଯାଉଛି। ତ ଏତେ ଜଲ୍ଦି ମାନେ ଡାଟା ସରୁଥିଲେ ୟୁଟ୍ୟୁବରେ ଭିଡ଼ିଓ ଦେଖିଲା ବେଳେ, ତାହେଲେ ଏଇ ଯେଉଁ ପାଞ୍ଚଟି ସେଟିଂସ୍ ମାନେ ୟୁଟ୍ୟୁବରେ କରିଦିଅ। ତାପରେ ଦେଖ, ଡାଟା ଯଦି ବି ମାନେ ସରିଲା ନା, କମେଣ୍ଟ ବକ୍ସ ଖୋଲା ଅଛି, ଗାଳି କର। ଆପଣ ତ ନିଜେ ସେଟିଂସ୍ କଲା ପରେ ଜାଣି ନେଇପାରିବେ, ତାପରେ କମେଣ୍ଟ କରି କହିବେ ଭାଇ thank you. ହଁ, ସେଟିଂସ୍ କହିବା ପୂର୍ବରୁ ଆପଣଙ୍କ ପାଖରେ କେଉଁ ସିମ୍ ୟୁଜ୍ କରୁଛନ୍ତି କମେଣ୍ଟ କରି କହିବେ। ତେବେ ଚାଲ ସେଟିଂସ୍ ନମ୍ବର 1 ବିଷୟରେ କଥା ହେବା। ଦେଖ, ୟୁଟ୍ୟୁବ୍ ଆପ୍କୁ ପୁରା ଓପନ୍ କରି ରଖ, ଯେଉଁ ଯେଉଁମାନେ ପାଞ୍ଚଟା ସେଟିଂସ୍ କହିବେ ଖାଲି ଅନ୍ ଅଫ୍ କର, ଠିକ୍ ଅଛି। ସେଟିଂସ୍ ନମ୍ବର 1, ତ ବାସ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିକି ସେଟିଂସ୍ ଉପରେ କ୍ଲିକ୍ କରିବେ, ଟିକେ ତଳକୁ ଯିବେ, ଏଇଟା ଆପଣଙ୍କୁ ଗୋଟେ ସେଟିଂସ୍ ଦେଖିବାକୁ ଭିଡ଼ିଓ କ୍ୱାଲିଟି ପ୍ରିଫରେନ୍ସ, ତ ଆପଣ ସେଠି କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କରିସାରିବା ପରେ ଯଦି ବି ଆପଣଙ୍କର ଅଟୋର ମାନେ ଅନ୍ ହୋଇକି ଅଛି, ଅଟୋ ଏଥିରେ ମାନେ ଯଦି ବି ଅନ୍ ହୋଇକି ଅଛି, ତାହେଲେ ଆପଣମାନେ ଡାଟା ସେଭର ଯେଉଁ ସେଟିଂସ୍ ରହିଛି ନା, ସେଇଟା ଉପରେ କ୍ଲିକ୍ କରିକି ଅନ୍ କରିଦିଅ। ତଳ ଉପର ଦୁଇଟା ନା, ତଳଟା ମାନେ ୱାଇଫାଇ ପାଇଁ, ଉପରଟା ମାନେ ନିଜର ମୋବାଇଲ ଡାଟା ପାଇଁ, ଠିକ୍ ଅଛି। ତ ଆପଣ ଯେଉଁଟା ଚାହିଁବେ ସେଇଟା କରିନେଇ ପାରିବେ, କିନ୍ତୁ ମୋବାଇଲ ଡାଟା ୟୁଜ୍ କରୁଥିଲେ ମୋବାଇଲ ଡାଟା ପାଇଁ ଡାଟା ସେଭର ଅନ୍ କରି ରଖ। ତଳେ ବି ଲେଖାଯାଇଛି ଲୋଅର୍ ପିକ୍ଚର କ୍ୱାଲିଟି, ବାସ୍ ଟିକେ ମାନେ ଖାଲି ପିକ୍ଚର କ୍ୱାଲିଟି ଲୋ ମାନେ ଦେଖିବାକୁ ମିଳିବ, ଏତେ ମାନେ ଭଲସେ କ୍ୱାଲିଟି ଆସିବ ନାହିଁ, ଟିକେ ଆଡ଼ଜଷ୍ଟ କରିନେବେ ନା, ଡାଟା ମାନେ ସରୁଛି ବୋଲି ବାସ୍ ଡାଟା ସେଭର ଉପରେ ଅନ୍ କରିକି ରଖିବେ। ସେଟିଂ ନମ୍ବର 2, ତ ଆପଣ ୟୁଟ୍ୟୁବରେ ସେଟିଂସ୍ ଖୋଲିବେ, ପୁଣି ଜେନେରାଲ ସେଟିଂସ୍ ଉପରେ କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ସେଟିଂସ୍ ଦେଖିବାକୁ ମିଳିବ ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ, ତ ଆପଣ ସେଠି କ୍ଲିକ୍ କରିବେ, ଏଇଠି ଆପଣମାନେ always on, WiFi only, off, ମାନେ ତିନୋଟି ସେଟିଂସ୍ ଦେଖିବାକୁ ମିଳିବ। ତ ଆପଣ ବେଳେବେଳେ ନୋଟିସ୍ କରିଥିବେ ୟୁଟ୍ୟୁବ୍ ଖାଲି ଖୋଲିଥିବା ମାତ୍ରେ ଯାହା ବି କିଛି ହୋମ୍ ସ୍କ୍ରିନ୍ରେ ଭିଡ଼ିଓ ଆସୁଥିବ ନା, ଅଟୋମେଟିକ୍ ମାନେ ପ୍ଲେ ହୋଇ ଚାଲିଥିବ। ତ ପ୍ଲେ ହେବ ମାନେ ନିଜର ଇଣ୍ଟରନେଟ୍ ବହୁତ ଜଲ୍ଦି ସରିବ, ଆଉ ସେଥିରେ ମାନେ କ୍ୱାଲିଟି ସେଟିଂ କରିବା ପାଇଁ ଥିବନି, ପୁରା ହାଇ କ୍ୱାଲିଟିରେ ଅଟୋମେଟିକ୍ ପ୍ଲେ ହେଉଥିବ, ମାନେ କିଛି ପ୍ରିଭ୍ୟୁ ଦେଖିବାକୁ ମିଳୁଥିବ, ବୁଝିପାରୁଥିବେ ଡାଟା କେତେ ଜଲ୍ଦି ମାନେ ଟାଣିବ। କିନ୍ତୁ ଏଇଠି ଆପଣ କ'ଣ କରିବେ, ୱାଇଫାଇ ଯଦି ଅନଲି ଉପରେ କ୍ଲିକ୍ କରିବେ, ଯଦି ବି କାହାଠାରୁ ମାନେ ମାଗଣା ୱାଇଫାଇ ଆଣୁଥିବେ ଅଟୋମେଟିକ୍ ୱାଇଫାଇରେ ଚାଲିବ, ଆଉ ଯଦି ବି ଅଫ୍ କରିଦେବେ ନା ତାହେଲେ ଆଉ ଜମାରୁ ଚାଲିବ ନାହିଁ, ଟୋଟାଲି ବନ୍ଦ ହୋଇଯିବ, ଇଣ୍ଟରନେଟ୍ ଡାଟା ବଞ୍ଚିକି ରହିବ। ଏଟାକୁ ଅଫ୍ କରି ରଖ, ମୁଁ ତ ଆଗରୁ କରି ରଖିଛି। ସେଟିଂ ନମ୍ବର 3, ତ ଏଇ ଯେଉଁ ସେଟିଂସଟି ନିହାତି କର ଭାଇ, କାହିଁକିନା ବହୁତ ସାରା ଲୋକମାନେ ଅଳସୁଆ ଅଛନ୍ତି, ମୋ ପରି ଅଳସୁଆ। ତେବେ ଛାଡ଼, ଦେଖ ସେଟିଂସ୍ ଖୋଲିବେ, ତଳକୁ ଆସିବେ, ପ୍ଲେବ୍ୟାକ୍, ଠିକ୍ ଅଛି, ଆପଣମାନେ ଏଠି କ୍ଲିକ୍ କରିବେ, ଏଇଟା ଆପଣଙ୍କୁ ଫାଷ୍ଟରେ ସେଟିଂସ୍ ଦେଖିବାକୁ ମିଳିବ ଅଟୋ ପ୍ଲେ ନେକ୍ସଟ ଭିଡ଼ିଓ। ତ ଆପଣ ଯଦି ବି ଏଇଟା ମାନେ ଅନ୍ ହୋଇକି ଅଛି ତାହେଲେ ଏଇଟାକୁ ମାନେ ଅଫ୍ କରିଦିଅ। କ'ଣ ପାଇଁ ଅଫ୍ କରିବେ, ତାର କାମ କ'ଣ ହେବ ସେଟା ମୁଁ କହୁଛି। ତ ଆପଣ ଯଦି ବି ମାନେ କିଛି ଭିଡ଼ିଓ ଦେଖୁଥିବେ କିମ୍ବା ଗୀତ ଶୁଣୁ ଶୁଣୁ ଶୋଇ ପଡ଼ିଛନ୍ତି ନା, ତାହେଲେ ଏଇଟା ଯଦି ବି ଅନ୍ ଥିବ ଅଟୋ ପ୍ଲେ ନେକ୍ସଟ ଭିଡ଼ିଓ, ତାହେଲେ ଯେଉଁ ଭିଡ଼ିଓଟି ଦେଖୁଥିବେ ତା ତଳେ ଯେଉଁ ଭିଡ଼ିଓଟି ଥିବ ନା ସେଇଟା ଅଟୋମେଟିକ୍ ଚାଲିବ, ଏ ଭିଡ଼ିଓ ସରି ସାରିବା ପରେ ଅଟୋମେଟିକ୍ ଚାଲିବ। ଆଉ ଯଦି ବି ମାନେ ଏଇଟାକୁ ଅଫ୍ କରିଦେବେ, ତାପରେ ଯଦି ବି ଗୀତ ଶୁଣୁ ଶୁଣୁ ଯଦି ବି ସେ ମାନେ ଭିଡ଼ିଓଟି ବନ୍ଦ ହୋଇଗଲା ନା, ଆଉ ମାନେ ସେ ଭିଡ଼ିଓ ଚାଲିବ ନାହିଁ, ତଳେ ଯେଉଁମାନେ ଭିଡ଼ିଓଟି ଥିବ ସେଥିରେ କ'ଣ ହେବ, ନିଜ ଡାଟା ମାନେ ବଞ୍ଚିକି ରହିବ, ଜଲ୍ଦି ସରିବ ନାହିଁ। ଏଇଟା ହିଁ କାମରେ। ସେଟିଂ ନମ୍ବର 4, ତ ଆପଣମାନେ ପୁରା ତଳକୁ ଆସିବେ, ଦେଖିବାକୁ ମିଳିବ ଡାଟା ସେଭିଂ, ତ ଆପଣମାନେ ସେଠି କ୍ଲିକ୍ କଲେ ଉପରେ ଆପଣଙ୍କୁ ଡାଟା ସେଭିଂ ମୋଡ଼୍ ମାନେ ଦେଖିବାକୁ ମିଳିଯିବ ସେଟିଂସଟି, ତ ଆପଣମାନେ ଏଇଟାକୁ ଟୋଟାଲି ଅନ୍ କରିଦେବେ। ଅନ୍ କରିସାରିବା ପରେ ତ ଆପଣମାନେ ବୁଝିପାରୁଥିବେ ଡାଟା ମାନେ ବହୁତ ହି ମାନେ ସେଭ୍ ହେବ, ଆଉ ଏତେ ଜଲ୍ଦି ମାନେ ସରିବ ନାହିଁ। ଯାହା ବି କିଛି ଇମ୍ପୋର୍ଟାଣ୍ଟ ସେଟିଂ ନା ଏଇଠି ସବୁ କିଛି ଦେଖିବାକୁ ମିଳିଯାଉଛି। ହେଲେ ଏଇଠି ମାନେ 5 ନମ୍ବର ସେଟିଂସଟି ରହିଛି, ଯାହାକି ଆପଣଙ୍କର ବହୁତ ହି କାମରେ ଆସିବ। ଏଇଟା ମାନେ କିଛି ଲୋକ ଅନ୍ କରିନେଇ ପାରିବେ, ଆଉ କିଛି ଅନ୍ କରିବା ତାଙ୍କୁ ମାନେ ଯେମିତି ଲାଗିବ ସେମିତି କର। ଦେଖ ତଳେ ଲେଖାଯାଇଛି ମୋବାଇଲ ଡାଟା ୟୁସେଜ୍ ରିମାଇଣ୍ଡର, ତ ଆପଣ ଯଦି ସେଠି କ୍ଲିକ୍ କରିବେ ତାହେଲେ ଏଇଠି ଆପଣମାନେ ଗୋଟେ ଦିନରେ ୟୁଟ୍ୟୁବରେ କେତେ MB କିମ୍ବା କେତେ GB data ମାନେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ସେଟାକୁ ଏଇଠି ମାନେ ରିମାଇଣ୍ଡର ଲଗାଇ ନେଇପାରିବେ। ଏତିକି GB ମାନେ ୟୁଟ୍ୟୁବ୍ ଖାଇବ ମାନେ ଅଟୋମେଟିକ୍ ଆପଣଙ୍କୁ ରିମାଇଣ୍ଡର ମାନେ ଗୋଟେ ନୋଟିଫିକେସନ୍ ଆସିଯିବ, ଆରେ ଏତିକି GB YouTube ଖାଇସାରିଲାଣି, ଆଉ କେତେ GB ଖାଇତେ ଦେବୁ। ଏଇଠି ଆପଣମାନେ 12 MB select କରିନେଇ ପାରିବେ କିମ୍ବା 13 MB କରିନେଇ ପାରିବେ, 1024 GB ମାନେ ଗୋଟେ GB, 1024 MB ମାନେ ଗୋଟେ GB, ତାକୁ ବି ମାନେ କରିନେଇ ପାରିବେ। ନିଜ ଅନୁସାରେ MBକୁ ସିଲେକ୍ଟ କରିକି ଓକେ ଉପରେ କ୍ଲିକ୍ କର, ଏତିକି ଖାଇବ ମାନେ ଅଟୋମେଟିକ୍ ୟୁଟ୍ୟୁବ୍ ରିମାଇଣ୍ଡର ଦେଇଦେବ, ଖାଇସାରିଲାଣି ଏତିକି। ବସ୍ ଏଇ ମାନେ 5ଟି ସେଟିଂସ୍। ତେବେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଏଇ ଟାଇପ୍ର ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।